ଭାରତରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ମାଧ୍ୟମରେ ହେଉଥିବା ଡିଜିଟାଲ ପେମେଣ୍ଟରେ ବଡ଼ ପରିବର୍ତ୍ତନ ଆସିପାରେ। ₹୨,୦୦୦ରୁ ଅଧିକ ୟୁପିଆଇ ପେମେଣ୍ଟ ଉପରେ ଭବିଷ୍ୟତରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଲାଗୁ କରିବା ପାଇଁ ସରକାର ଆଇନରେ ସଂଶୋଧନ ପ୍ରସ୍ତାବ ଆଣିଛନ୍ତି। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆକ୍ଟରେ ସଂଶୋଧନ ପ୍ରସ୍ତାବ ରଖିଛନ୍ତି। ତେବେ ଏହି ସଂଶୋଧନ ସହିତ ବର୍ତ୍ତମାନ କୌଣସି ଶୁଳ୍କ ଲାଗୁ ହେବ ନାହିଁ। କେବଳ ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ଏମ୍ଡିଆର୍ ଲାଗୁ କରିବା ପାଇଁ ଆଇନଗତ ବ୍ୟବସ୍ଥା କରାଯାଉଛି। ସୂଚନା ଅନୁଯାୟୀ, ₹୨,୦୦୦ରୁ ଅଧିକ ୟୁପିଆଇ କାରବାର ଉପରେ 0.3ରୁ 0.5% ପର୍ଯ୍ୟନ୍ତ ଏମ୍ଡିଆର୍ ଲାଗୁ ହୋଇପାରେ। ହେଲେ ଏହି ଶୁଳ୍କ କେବଳ ବାର୍ଷିକ 1.5 କୋଟି ଟଙ୍କାରୁ ଅଧିକ କାରବାର କରୁଥିବା ବଡ଼ ବ୍ୟବସାୟୀଙ୍କ ଉପରେ ଲାଗୁ ହୋଇପାରେ। ଗ୍ରାହକଙ୍କୁ କୌଣସି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଆଲୋଚନା ଚାଲିଛି। ଛୋଟ ଦୋକାନୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ପୂର୍ବଭଳି ମାଗଣା ୟୁପିଆଇ ସେବା ପାଇପାରନ୍ତି। ଏମ୍ଡିଆର୍ ହେଉଛି ଏକ ପ୍ରୋସେସିଂ ଫିସ୍, ଯାହା ଡିଜିଟାଲ ପେମେଣ୍ଟ ପ୍ରକ୍ରିୟାକରଣ ପାଇଁ ବ୍ୟବସାୟୀ ବ୍ୟାଙ୍କ ଓ ପେମେଣ୍ଟ ସର୍ଭିସ ପ୍ରଦାନକାରୀଙ୍କୁ ଦେଇଥାନ୍ତି। ବର୍ତ୍ତମାନ କ୍ରେଡିଟ୍ କାର୍ଡ, ଅନେକ ଡେବିଟ୍ କାର୍ଡ ପେମେଣ୍ଟରେ ଏହି ଶୁଳ୍କ ଲାଗୁଥିବା ବେଳେ ୟୁପିଆଇ କାରବାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିଛି। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ କମ୍ପାନୀଗୁଡ଼ିକର ମତ ହେଉଛି, ୟୁପିଆଇରେ କୌଣସି ମର୍ଚାଣ୍ଟ ଫି ନଥିବାରୁ ନୂଆ ପ୍ରଯୁକ୍ତିର ବିନିଯୋଗ, ପେମେଣ୍ଟ ବ୍ୟବସ୍ଥାର ଉନ୍ନତି ଓ ସେବାର ବିସ୍ତାର କରିବା କଷ୍ଟକର ହେଉଛି। ସେଥିପାଇଁ ଉଚ୍ଚ ମୂଲ୍ୟର କାରବାର ଉପରେ ସୀମିତ ଏମ୍ଡିଆର୍ ଲାଗୁ କରିବା ପାଇଁ ଦାବି ହୋଇଆସୁଛି। ତେବେ ସରକାର ଏପର୍ଯ୍ୟନ୍ତ ଏମ୍ଡିଆର୍ ଲାଗୁ କରିବା ପାଇଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି କରିନାହାନ୍ତି। କେବେ ଏହା ଲାଗୁ ହେବ, କେତେ ହାରରେ ଲାଗିବ ଓ କେଉଁ କାରବାର ଏହାର ପରିସରକୁ ଆସିବ, ସେ ନେଇ ଆଲୋଚନା ଜାରି ରହିଛି। ସେ ପର୍ଯ୍ୟନ୍ତ ପୂର୍ବଭଳି ୟୁପିଆଇ ସମ୍ପୂର୍ଣ୍ଣ ମାଗଣା ରହିବ।